ମାର୍ଚ୍ଚ 5ରେ କାହିଁକି ପାଳନ ହେବନି ପଞ୍ଚାୟତ ରାଜ ଦିବସ, ଏଭଳି ପ୍ରଶ୍ନ କରିଛି ବିଜେଡି। ପ୍ରତିବାଦରେ ଭୁବନେଶ୍ୱର ବିମାନବନ୍ଦର ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ବିଜେପି ସରକାର ମାର୍ଚ୍ଚ 5ରେ ପଞ୍ଚାୟତ ରାଜ ଦିବସ ପାଳନ କରିବା ପାଇଁ ମନା କରିବା ପରେ ବିଜେଡି ବିକ୍ଷୋଭ କରିବା ଆରମ୍ଭ କରିଛି। ସରକାର ନିଷ୍ପତ୍ତି ନ ବଦଳାଇଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛି ବିଜେଡି। ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ଦ୍ୟୁତି, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ ସ୍ଥିତିକୁ କିଭଳି ଭାବରେ ଦେଖୁଛନ୍ତି ଏବଂ ବିଜେଡିର ଯେଉଁ ତମାମ ନେତୃବୃନ୍ଦ ରହୁଛନ୍ତି ସେମାନେ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କାହିଁକି ଏ ପ୍ରତିବାଦ, କାହିଁକି ଏ ଆନ୍ଦୋଳନ?
ଦେଖନ୍ତୁ, ସରକାରଙ୍କ ଏ ନିଷ୍ପତ୍ତି ଦ୍ୱାରା ବିଜେଡି ବର୍ତ୍ତମାନ କ୍ଷୋଭ ପ୍ରକାଶ କରିଛି। ତା ସହିତ ବିମାନ ବନ୍ଦର ପାଖରେ ଥିବା ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ପାଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମେ ଅନେକ ନେତା ଅଛନ୍ତି, ବିଜେଡିର ବରିଷ୍ଠ ନେତା, ଆମେ ଜଣ ଜଣ କରି ଇଣ୍ଟରଭ୍ୟୁ ନେବା। ଆଜି ଏ ପ୍ରତିବାଦ କେବଳ ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ।
ଦେଖନ୍ତୁ, ଖାଲି ନିଷ୍ପତ୍ତି ନୁହେଁ, ଓଡ଼ିଆ ଅସ୍ମିତା ନାଁରେ ଯେଉଁ ଡବଲ ଇଞ୍ଜିନ୍ର ଦ୍ୱାହି ଦେଇ ଆସିକିରି ଏଠି ଶାସନର ବାଗଡୋର ଧରିଥିଲେ, ଆଜି ପ୍ରବାଦ ପୁରୁଷ ବିଜୁବାବୁ ଯେଉଁ କାମ କରିଥିଲେ, ଯେଉଁ ପଞ୍ଚାୟତିରାଜ ଦିବସ 3 ଦଶନ୍ଧି ହେଲାନି ପାଳନ ହେଉଥିଲା, ଯେଉଁ ପଞ୍ଚାୟତି ରାଜ ଦିବସ ଓଡ଼ିଶାରୁ ଆରମ୍ଭ ହୋଇ ସାରା ଦେଶକୁ ବ୍ୟାପିଥିଲା, ଦେଶ ତାକୁ ଆଦରିଥିଲା, ଆଜି ତାକୁ ଆପଣ ବଦଳେଇ ଦେବେ। ଆପଣ 5 ମାର୍ଚ୍ଚକୁ ପଞ୍ଚାୟତିରାଜ ଦିବସରୁ ଆପଣ ହଟେଇ ଦେଇ ଆପଣ ଏପ୍ରିଲ 24କୁ ନେଇକରି ଯିବେ, ଲୋକେ ଆପଣଙ୍କୁ କ୍ଷମା କରିବେ ନାହିଁ। ଆପଣ ପ୍ରବାଦ ପୁରୁଷ ବିଜୁବାବୁ କରିଥିବା କାମକୁ ଯିଏ ଲୋକଙ୍କ ହୃଦୟରେ ଅଛନ୍ତି, ଆପଣ ଜାଣିଶୁଣି ତାକୁ ଅସୂୟା ମନୋଭାବ ରଖି ନ୍ୟୁନ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଲୋକେ ଆପଣଙ୍କୁ କ୍ଷମା କରିବେ ନାହିଁ।
ନିଶ୍ଚିତ ଭାବରେ ଏବେ ଦେବୀ ମିଶ୍ର ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଗୋଟେ ପ୍ରକାର ଯଦି ଦେଖିବା ବିକ୍ଷୋଭ ଜାରି ରହିଛି, ତ ୟା ଉପରେ ଆପଣଙ୍କର ମତ କ'ଣ ରହିବ?
ଏ ହେଉଛି କ୍ଷୋଭ, ଓଡ଼ିଶାର ସ୍ୱାଭିମାନ ଉପରେ ଯେଉଁ ଆଘାତ। ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶା ପ୍ରାଇଡର, ଯେଉଁ ଜାତି ସେ ନିଜେ ବି କୁହନ୍ତି କଳିଙ୍ଗା ସାହସିକା, ଯେଉଁ ଜାତି ହେଉଛି ଖାରବେଳର ଜାତି, ଯେଉଁ ଜାତି ହେଉଛି କପିଳେନ୍ଦ୍ର ଦେବର ଜାତି, ଯେଉଁ ଜାତି ହେଉଛି ମଧୁସୂଦନ ଦାସର ଜାତି, ସେଇ ଜାତିର ଦାୟାଦମାନେ ଆଜିର ଯୁଗରେ ବିଜୁବାବୁଙ୍କୁ ବି କିଛି ଯୁବକମାନେ ଆଇଡଲ ବୋଲି ଭାବନ୍ତି। ସ୍ୱାଭିମାନର, ଅସ୍ମିତାର ସେ ହେଉଛନ୍ତି ପ୍ରତୀକ ଥିଲେ ଏବଂ ଦଳମତର ଉର୍ଦ୍ଧ୍ୱରେ ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ସେ ହେଉଛନ୍ତି ବିରଳ ଭାରତୀୟ ଏବଂ ଅଗଷ୍ଟ ବିପ୍ଳବର ଯୋଦ୍ଧା। ତେଣୁ ତାଙ୍କ ନାଁରେ 3 ଦଶନ୍ଧି ଧରି ଯେଉଁଟା ଚାଲି ଆସୁଛି, ସରକାର ପରେ ସରକାର ଆସିଛି, ଚାଲିଛି। ଏପରିକି ଏବଂ ତାକୁ
ଜୟଦେବ ଭବନରେ ଯୋଉ କାର୍ଯ୍ୟକ୍ରମ ଆସନ୍ତାକାଲି ରଖାଯାଇଛି
କଂଗ୍ରେସ ବେଳେ, ଏପରିକି ବିଜେପି ବିଜେଡି କୋଆଲିସନ ଗଭର୍ଣ୍ଣମେଣ୍ଟ ବେଳେ ତାକୁ ପାଳନ କରାଯାଇଛି ଏବଂ ଏ ବର୍ଷ ମଧ୍ୟ ପାଳନ କରିବା ପାଇଁ ତାଙ୍କ କ୍ୟାଲେଣ୍ଡର ରଖିଛନ୍ତି ମୋହନ ମାଝୀଙ୍କର ସରକାର, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସରକାର। ପୁଣି ତାକୁ ଡିଲି ଡାଇଲିଂ କରି କାଲି ଯେତେବେଳେ ଆମେ ପ୍ରେସ୍ ମିଟ୍ରେ ସନ୍ଦେହ ପ୍ରକଟ କଲୁ ଯେ କାହିଁକି ଡିଲେ ହେଉଛି, କରୁନାହାନ୍ତି, ତାପରେ ଗୋଟେ ରେସ୍ପନ୍ସ ଆସିଛି, ଏଇଭଳି କିମ୍ଭୂତ କିମ୍ବାକାର ରେସ୍ପନ୍ସ ଯେ ସେଟାକୁ 24କୁ ଘୁଞ୍ଚେଇ ଦିଆଯାଇଛି। ତେଣୁ ଏବଂ ସେ ଘଟଣାଟାକୁ ଘୋଡ଼େଇବା ପାଇଁ ପୁଣି ଆମନ୍ତ୍ରଣ କରାଯାଉଛି। ବିଜୁ ଜୟନ୍ତୀ ଯେ ଲୋକମାନେ, ଓଡ଼ିଶା ଲୋକ ପାଳନ କରିବେ, ଏଥିରେ ନୂତନତ୍ୱ କ'ଣ ଅଛି? କିନ୍ତୁ ପଞ୍ଚାୟତରାଜ ପାଇଁ ଯେ ଏତେ କଥା କରିଛନ୍ତି, ସାରା ଭାରତରେ 60 ଦଶକରେ କରିଛନ୍ତି, 90 ଦଶକରେ କରିଛନ୍ତି, ଅଗ୍ରଣୀ ବ୍ୟକ୍ତିତ୍ୱ ନେତା। ତେଣୁ ଏଇଟା ଦୁର୍ଭାଗ୍ୟଜନକ, ନିନ୍ଦନୀୟ ଏବଂ ହୀନ ମାନସିକତାର ପରିଚୟ।
ଏବଂ ଏ ହୀନ ମାନସିକତାର ପରିଚୟ ବୋଲି ଦେବୀ ମିଶ୍ର କହୁଛନ୍ତି। ତା ଛଡ଼ା ଆମେ ଅଶୋକ ପଣ୍ଡାଙ୍କର ଏବେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଭଳି ଭାବରେ ବିଜେଡି ବର୍ତ୍ତମାନ ବିକ୍ଷୋଭ କରୁଛି, ଇଏ ଆଗକୁ ଜାରି ରହିବ ନା ସରକାର ନିଷ୍ପତ୍ତି ବଦଳାଇଲେ ଆପଣ ମଧ୍ୟ?
ନାଇଁ, ଦେଖନ୍ତୁ, ସରକାର କାଲି ନିଷ୍ପତ୍ତି ନେଇଛନ୍ତି। ସରକାର ଯଦି ତାଙ୍କ ତ୍ରୁଟି ସୁଧାରି ନେବେ, ଆମେ ନିଶ୍ଚିତ ଭାବେ ତାକୁ ସମୀକ୍ଷା କରିକି ଯାହା ପଦକ୍ଷେପ ନେବା ନେବୁ। କିନ୍ତୁ ଯେତେବେଳେ ମୁଁ ଖାଲି ଗୋଟିଏ ପ୍ରଶ୍ନ ହେଉଛି, ଏବର ମୁଖ୍ୟମନ୍ତ୍ରୀ ପୂର୍ବର ବିରୋଧୀ ଦଳର ମୁଖ୍ୟ ସଚେତକ ବର୍ଷ ବର୍ଷ ଧରି, ଏବଂ ସେତେବେଳେ ବି ଏଇ ପଞ୍ଚାୟତ ରାଜ ଦିବସ ପାଳନ ହେଉଥିଲା, 30 ବର୍ଷ ଧରି ହେଲାଣି, ଆଉ ସିଏ ତ ନୂଆ ନୁହନ୍ତି। ତେଣୁ କେବେ ତ ଦିନେ ବିଧାନସଭାରେ ତାକୁ ପରିବର୍ତ୍ତନ କରାଯାଉ ବୋଲି ଦାବି ଉଠେଇଛନ୍ତି। ମୋ ତ ମନେ ପଡ଼ୁନାହିଁ ଯେ କେବେ ସେ ଦାବି ଉଠେଇଛନ୍ତି। ମୁଖ୍ୟମନ୍ତ୍ରୀ ହେଇଗଲା ପରେ ବା ସରକାର ଅଲଗା ଦଳରେ ଆସିଗଲା ପରେ କ'ଣ ଯାହା ଦୀର୍ଘ ବର୍ଷ ଧରି ପାଳନ କରାଯାଉଥିଲା ସେଥିରେ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯିବ? ଯେମିତିଆ ମୁଁ କହୁଥିଲି ନା, ଆମ୍ବୁଲାନ୍ସ ରଙ୍ଗ ମାରି ଦେଉଛନ୍ତି। ତେଣୁ ଏଇ ଯେଉଁ ମନୋବୃତ୍ତି ତୁମେ ବିଜୁବାବୁଙ୍କ କ୍ଷେତ୍ରରେ କରିବ, ପରା ଗୋଟିଏ ଲୋକ ସ୍ୱାଧୀନତା ସଂଗ୍ରାମରେ ଜାହାଜ ଦେଇଥିଲା, 33 ଭାଗ ଆରକ୍ଷଣ କରିଥିଲା। ଶୁଣ, ଗୋଟେ ଲୋକର ଯେଉଁ ଚିନ୍ତାଧାରା, ମାନେ ଲୋକଙ୍କ କଲ୍ୟାଣ ପାଇଁ, ସେ ଚିନ୍ତାଧାରାକୁ ଆମେ ସମ୍ମାନ ଦେବା ନା ନାହିଁ? ସମ୍ମାନ ଦେବା ନା ନାହିଁ? ତେଣୁ ସେଇ ଦୃଷ୍ଟିରୁ ଯଦି ପଞ୍ଚାୟତଟା ହେଲା ତୃଣମୂଳ ସ୍ତରର ଗଣତାନ୍ତ୍ରିକ ବ୍ୟବସ୍ଥା, ଯଦି ସେୟାକୁ ସୁଦୃଢ଼ କରିବା ପାଇଁ ସେ ପଦକ୍ଷେପ ନେଇଥିଲେ ଆର କ'ଣ ଆମେ ସେ ଦିଗରେ ଟିକେ ଚିନ୍ତା କରିବା କଥା। ଏ ନିଶ୍ଚିତ ଭାବେ ଦୁଃଖ ପରିତାପର ବିଷୟ।
ଆଉ ଛଡ଼ା ବିଜୁବାବୁଙ୍କର ଆମ ଦେଶର ସ୍ୱାଧୀନତା ସଂଗ୍ରାମ ହିସାବରେ ସେ ମଧ୍ୟ ତାଙ୍କର ଦାୟିତ୍ୱ ନିର୍ବାହ କରିଥିଲେ। ଇଣ୍ଡୋନେସିଆର ସ୍ୱାଧୀନତା ପାଇଁ ମଧ୍ୟ ସେ କାମ କରିଥିଲେ, ଯାହା ଆପଣ ୟା ପୂର୍ବରୁ କହୁଥିଲେ।
ଆଉ
ବିଜୁବାବୁଙ୍କର ସ୍ୱାଧୀନତା ସଂଗ୍ରାମ ଆମ ଦେଶ ପାଇଁ ଯେତିକି ଭୂମିକା ଥିଲା, ଇଣ୍ଡୋନେସିଆ ପାଇଁ ମଧ୍ୟ ସେତିକି ଭୂମିକା ଥିଲା।
ଶୁଣନ୍ତୁ, ସେ କେବଳ ସ୍ୱାଧୀନତା ସଂଗ୍ରାମ ଦେଶ ପାଇଁ ନୁହେଁ। ଶୁଣନ୍ତୁ, ଅରୁଣା ଆସଫ ଅଲ୍ଲୀଙ୍କ ସମେତ ଅନେକ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କୁ ବିଜୁବାବୁ ତାଙ୍କ ବିମାନରେ ଯେତେବେଳେ ସେ ଥିଲେ କଳିଙ୍ଗରେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଛନ୍ତି, ଇଂରେଜ ସରକାରଙ୍କର ଆକ୍ରୋଶ ଶିକାର ହେଇଛନ୍ତି। ଇଏ କେବଳ ଦେଶ ସ୍ୱାଧୀନତା ସଂଗ୍ରାମ ନୁହେଁ, ଇଣ୍ଡୋନେସିଆ କ୍ଷେତ୍ରରେ ମଧ୍ୟ ହଉ ବା ରୁଷ କ୍ଷେତ୍ରରେ ହଉ। ତେଣୁ ଗୋଟିଏ ନେତା ଯିଏ କେବଳ ଭାରତବର୍ଷ ସୀମା ଭିତରେ ସୀମାବଦ୍ଧ ନଥିଲା ବା ଓଡ଼ିଶା ଭିତରେ ସୀମାବଦ୍ଧ ନଥିଲା, ସେଇଭଳି କ୍ଷେତ୍ରରେ, ସେଇ ବ୍ୟକ୍ତିଙ୍କ କ୍ଷେତ୍ରରେ ଯଦି ଆମେ ଏ ନିଷ୍ପତ୍ତି ନେବା, ତାହେଲେ ଆଉ କାହା ପାଇଁ କାହାକୁ କହିବା? ଦୁଃଖ ପରିତାପ ଛଡ଼ା ଆଉ କ'ଣ? ହୀନମନ୍ୟ ଛଡ଼ା କ'ଣ ହେଇପାରିବ?
ନିହାତି ଭାବରେ ଦ୍ୟୁତି, ବର୍ତ୍ତମାନ ସମୟରେ ବିଜେଡି ପକ୍ଷରୁ ତ ପ୍ରତିବାଦ ବା ବିକ୍ଷୋଭ କରାଯାଉଛି। ଆଗାମୀ ସମୟରେ ଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି ତାପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ତମାମ ସୂଚନା ପାଇଁ।